ପାଇଁ ବହୁତ ଲୋକ ବି ସଚେତନ ହେଲାଣି, ବହୁତ ଲୋକ ବି ଡରୁଛନ୍ତି। ଯାହା ବି ହଉ ସମସ୍ତେ ମାନିଛନ୍ତି। ଯେତେ ଜଣ ବି ବାହାଘର କରୁଛନ୍ତି ସମସ୍ତଙ୍କୁ ଦେଖିଲୁ। ଯାହା ହଉ ଚାରିଟା କେସ୍ଟା ଆମେ ଦେଖିଲୁ ରାଣ୍ଡମଲି, ସବୁ କେସ୍ରେ ସମସ୍ତେ ପ୍ରୋଟୋକଲକୁ ମାନିକରି, କୋଭିଡ଼ ପ୍ରୋଟୋକଲ ମାନିକରି ବାହାଘର ଆରେଞ୍ଜମେଣ୍ଟ କରିଛନ୍ତି।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ହେଉଥିବା ବିବାହ କାର୍ଯ୍ୟକ୍ରମକୁ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯାଇଛି। ପ୍ରଶାସନ ପକ୍ଷରୁ ବିବାହ କାର୍ଯ୍ୟ ପାଇଁ ଯେଉଁ ସବୁ କଟକଣା କରାଯାଇଛି, ତାହା ଅନୁଧ୍ୟାନ କରାଯାଇଛି। ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ସୀମିତ ଲୋକଙ୍କୁ ନେଇ ବିବାହ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଲକଡାଉନ ପରେ ଯେଉଁ ସବୁ ସ୍ଥାନରେ ବିବାହ ପାଇଁ ଅନୁମତି ଦିଆଯାଇଥିଲା, ସେହି ସ୍ଥାନଗୁଡ଼ିକୁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ସମସ୍ତେ କୋଭିଡ ନିୟମ ପାଳନ କରୁଥିବା ଅତିରିକ୍ତ ତହସିଲଦାର ସୁନୀଲ ଖରା ପ୍ରକାଶ କରିଛନ୍ତି।
ଆଜି ଆମେ ଚାରିଟା ବାହାଘର ରାୟଗଡ଼ା ଟାଉନରେ ଯେଉଁଟା ପରମିସନ୍ ନେଇକରି କରୁଛନ୍ତି, ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ କରୁଛୁ। ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ପୋଲିସ ସାଥିରେ ମୁଁ ଅଛି। ମିଶିକି ଆମେ ଦେଖିଲୁ ଚାରିଟା ଯାକ ସମସ୍ତେ ପରମିସନ୍ ନେଇଛନ୍ତି ଆଉ ୱିଦିନ୍ ଲିମିଟେଡ଼ ଲୋକ ଭିତରେ କରୁଛନ୍ତି। ସମସ୍ତଙ୍କୁ ଆମେ ଆୱେର୍ କଲୁ କି ସମସ୍ତେ ମାସ୍କ ପିନ୍ଧିବେ, କମ୍ପଲସରି ମାସ୍କ ରହିବ, ସମସ୍ତେ ସାନିଟାଇଜର ୟୁଜ୍ କରିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ବାହାଘର ହେବ। ଆଉ କେଉଁଠି ବି ଭିଡ଼ ନାହିଁ, ସମସ୍ତେ ଯାହା ହଉ କୋଭିଡ଼ ପ୍ରୋଟୋକଲ୍ ମାନିକିରି ଇଏ କରୁଛନ୍ତି। ନାଇଁ, ବିଶେଷ କରି କୋଭିଡ଼ ପାଇଁ ବହୁତ ଲୋକ ବି ସଚେତନ ହେଲାଣି, ବହୁତ ଲୋକ ବି ଡରୁଛନ୍ତି। ଯାହା ବି ହଉ ସମସ୍ତେ ମାନିଛନ୍ତି। ଯେତେ ଜଣ ବି ବାହାଘର କରୁଛନ୍ତି ସମସ୍ତଙ୍କୁ ଦେଖିଲୁ। ଯାହା ହଉ ଚାରିଟା କେସ୍ଟା ଆମେ ଦେଖିଲୁ ରାଣ୍ଡମଲି, ସବୁ କେସ୍ରେ ସମସ୍ତେ ପ୍ରୋଟୋକଲକୁ ମାନିକରି, କୋଭିଡ଼ ପ୍ରୋଟୋକଲ୍ ମାନିକରି ବାହାଘର ଆରେଞ୍ଜମେଣ୍ଟ କରିଛନ୍ତି। ସାର୍, ଆପଣ ସେ ପାସ୍ ଥିଲେ ମାଗିଥିଲେ ଅର୍ଡ଼ର ପାଇଛି। କେତେ ଲୋକ ଅଛନ୍ତି? ଲୋକ କେତେ ଅଛନ୍ତି ସବୁ? 40 ଲୋକ ଅଛନ୍ତି।
ଆରମ୍ଭ ହେଇନି।
କେତେବେଳେ ବାହାଘର? 9:30ରେ। 50 ଲୋକ ଭିତରେ ହିଁ ରହିବ ହେଲା, ଜମା ଗହଳି କରିବନି, ନହେଲେ ପୁଣି ରାତିରେ ପୁଣି ରେଟ୍ ପଡ଼ିବ, ଅସୁବିଧା ହେବ। କେତେବେଳେ ଅଛି ବାହାଘରଟା?
ରାତିକି ସାର୍ ଅଛି।
ରାତିକୁ ଅଛି। କେତେବେଳେ ଟାଇମ୍?
ସାର୍, ଭୋଜିଟା ଏବେ ଏତିକି ଲୋକ ଆଜ୍ଞା ଭୋଜିଟା।
ଆଉ କିଛି
ଖାଲି ନା, ଆଉ ରାତିରେ ଭୋଜି କିଛି ନାହିଁ। କେବଳ ରାତିରେ ଗୋଟେ ତାଙ୍କର ଗୋଟେ 4 ଜଣ 5 ଜଣ ଆସନ୍ତି ଆଉ ଆମ ଫ୍ୟାମିଲିର ଗୋଟେ 4 5 ଜଣ, ଏତିକିରେ ବାହାଘରଟା।
ହଁ, ଠିକ ଅଛି, ଆପଣ
ହଉ, ଠିକ ଅଛି। ଭୋଜି ବି ଆଉ ଗ୍ୟାଦରିଂ
ନାଇଁ ସାର୍, ସବୁ ଟୋଟାଲ ଏତିକି, ଆଉ ନାହିଁ। ଭୋଜି ସରିଗଲା ସାର୍, ଆଉ ନାହିଁ।
ଆପଣ ଟିକେ ରେସ୍ପନ୍ସିବିଲିଟି।
ହଁ, ଠିକ ଅଛି।
ଆଉ ଯେତିକି ହେଲେ ବି ଟିକେ ମାସ୍କ ଫାସ୍କ ସମସ୍ତେ ୟୁଜ୍
ହଁ।
ସମସ୍ତେ ମାସ୍କ ଇଏ ରହିବ, ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ବି ବ୍ୟବହାର କରନ୍ତୁ।
ସାର୍।
କାହାକୁ ବି ଇଏ କରିବେନି।
ହଁ ସାର୍।
ହଉ, ଠିକ ଅଛି।
একটু জানালে।
ହ୍ୟାଲୋ, ପରମିସନ୍ ନେଇଛ ତ? ବାହାଘର କେତେବେଳେ?
ବାହାଘର ରାତି ଅଛି। ଭୋଜି।
ଟିକେ ସୋସିଆଲ ଡିଷ୍ଟାନ୍ସିଂ କରିକି ହେଲା ଠିକ୍, ଆପଣ ସାନିଟାଇଜର ସବୁ ରଖନ୍ତୁ। ଟିକେ ଆପଣ ମାସ୍କ ପିନ୍ଧି ନାହିଁ, ଆପଣ ଟିକେ ମାସ୍କ
ଉପରେ ଅଛନ୍ତି ଲୋକ କି ଏବେ?
ସେଠି 5-7 ଜଣ ଲୋକ ଅଛନ୍ତି। ଉପରେ ଭୋଜି।
କେହି ବି ଭିଡ଼ ଭାଡ଼ ନାହିଁ। 20 ଲୋକ ପାଇଁ खाना तो ज़्यादा लोगों के लिए बनाए।
हाँ?
खाना कितने से पता चल रहा है, ज़्यादा लोगों के लिए बनाए।
ଆଜ୍ଞା, କେତେ ଲୋକ ଖାନା?
କେତେ ଲୋକ ପାଇଁ ଖାଇବା?
40 ଲୋକ।
40 ଲୋକ କରୁଛ ଏତେ ମାଛ?
ଏ ଗୋଟେ କ'ଣ ଭୋଜି ଖାଉଛୁ?
କ'ଣ 30 ଜଣଙ୍କ ପାଇଁ ପରମିସନ୍ ଦେଇଥିଲେ ତମକୁ?
ନାଇଁ ସାର୍, 50।
50 ଜଣ।
ଲେଖିଛନ୍ତି ଏଠି।
ଷ୍ଟିକ୍ସ ଦେଖିଲ ନା?
30।
50 କହିଥିଲୁ।
ହଁ,
ବରଯାତ୍ରୀ ପାଇଁ ବସ୍ରେ ବୋଲି 30 ଟଙ୍କା କହିଛନ୍ତି।
ଠିକ, ଆପଣ ଇଏ ଏଇଟା ମାନେ ସବୁ ରେସ୍ପନ୍ସିବିଲି କରନ୍ତୁ ନା।
ହଁ।
ହଁ, ଠିକ ଅଛି।
ସମସ୍ତଙ୍କୁ ମାସ୍କ ପିନ୍ଧିବ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଟିକେ ବଳାଇ କରି ଇଏ କରିକି ରଖିବ, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ମାନେ ଆମେ ଦେଖିଲୁଣି ଯେତିକି
ସାନିଟାଇଜର ସବୁ ଅଛି? ସାନିଟାଇଜର।
ଅଛି ସାର୍, ଏଇଠି ରଖିଛୁ, ଏଇଠି ରଖ।
କଣ ସାନିଟାଇଜ ଟିକେ ପ୍ରେସର କରିଦେଲ, ସାନିଟାଇଜ।
ଯେଉଁମାନଙ୍କୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଆପଣଙ୍କ ପାଖରେ ଅଛି ମାସ୍କ?
ହଁ।
ଦେଖିଲେ କୋଉଠି ବି ବାହାଘର ଲୋକ ବି ସଚେତନ ଅଛନ୍ତି ବର୍ତ୍ତମାନ।
ଏବେ ତ ସବୁ ଲୋକ ବି ପୁରା
ଏଇଟା ଏକା ମେନ୍ ଭୋଜି ସାର୍, ଏତିକି ଗୋଟେ ହେଲାଣି, ଏତିକି ତ ଲୋକ
ଲୋକ ତ ଆସିନି ଅଛନ୍ତି।
ନାଇଁ, ଆରେ ଲୋକ ବି ଆସିବେନି।
ଲୋକ ଆସୁନାହାନ୍ତି ସାର୍, ଆସିବେ।
ଶୁଣ, ଏଇ ଟାଇମ୍ ଲୋକ ବି ଆସିବେନି ନିଜ।